ଦିନେ ଶ୍ରୀମନ ମହାପ୍ରଭୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ସ୍ୱରୂପ ଦାମୋଦର ସ୍ୱାମୀ, ରାମାନନ୍ଦ ରାୟ, ଶ୍ରୀ ଅଦ୍ୱୈତାଚାର୍ଯ୍ୟ, ଶ୍ରୀ ଗଦାଧର ପଣ୍ଡିତଙ୍କ ସଙ୍ଗରେ ହରିଦାସଙ୍କ କୁଟୀରକୁ ଆସିଲେ। ହରିଦାସ ଠାକୁର ଶ୍ରୀରୂପଙ୍କ ସହିତ ସମସ୍ତଙ୍କର ବନ୍ଦନା କଲେ। ଏହାପରେ ଶ୍ରୀମନ ମହାପ୍ରଭୁ ସମସ୍ତଙ୍କୁ ନେଇ ଇଷ୍ଟଗୋଷ୍ଠୀ କରି ରୂପଙ୍କର ବିଦଗ୍ଧ ମାଧବ ନାଟକ ଓ ଲଳିତ ମାଧବ ନାଟକର କଥା ଉତ୍ଥାପନ କଲେ। ହରିଦାସ ସମସ୍ତଙ୍କ ପାଖରେ ଦୁଇ ନାଟକର ଭୂୟସୀ ପ୍ରଶଂସା କରିବାକୁ ଲାଗିଲେ। ଏହା ଶୁଣି ସାର୍ବଭୌମ ପଣ୍ଡିତ ଓ ରାମାନନ୍ଦ ରାୟ ନାଟକ ଦ୍ୱୟର ଭୂମିକା ଶ୍ରବଣ କରିବାକୁ ଇଚ୍ଛା କଲେ। ଶ୍ରୀରୂପ ଅତିଶୟ ଲଜ୍ଜାବଶତଃ ଅବନତ ଶିରରେ ବସି ରହିଲେ। ମହାପ୍ରଭୁ କହିଲେ, ଲଜ୍ଜା କାହିଁକି? ବୈଷ୍ଣବଗଣ ଆଦର କରି ଶୁଣିବାକୁ ଚାହୁଁଛନ୍ତି, ପାଠ କର। ପ୍ରଭୁଙ୍କର ଆଦେଶରେ ରୂପ ଗ୍ରନ୍ଥର ନାନ୍ଦୀ ଶ୍ଲୋକ ପାଠ କଲେ। ତାଙ୍କର ଲେଖାର ଏପରି ପ୍ରଶଂସା ସମସ୍ତେ କଲେ। ସେମାନେ ଏସବୁ ଶୁଣି କହିଲେ, ଏସବୁ ଆପଣଙ୍କର କୃପା, ଆପଣ ଶକ୍ତି ନଦେଲେ ଏପରି ଭାବେ ରସ ବର୍ଣ୍ଣନା କେହି କରିପାରିବ ନା। ମହାପ୍ରଭୁ କହିଲେ, ତୁମମାନେ ସମସ୍ତେ ଏହାଙ୍କୁ କୃପା କର, ଯେପରି ଏ ବ୍ରଜଲୀଳା ପ୍ରେମ ରସ ବର୍ଣ୍ଣନା କରିପାରିବ। ଏହାର ବଡ଼ ଭାଇ ସନାତନ, ପୃଥିବୀରେ ତାପରି ବିଜ୍ଞ ବ୍ୟକ୍ତି ମୁଁ ଦେଖିନି। ଶ୍ରୀ ରୂପ ସମସ୍ତ ଗୌର ଭକ୍ତଙ୍କର ପାଦ ପଦ୍ମ ବନ୍ଦନା, କୃପା ଆଶୀର୍ବାଦ ପ୍ରାର୍ଥନା କଲେ। ସମସ୍ତେ ଶ୍ରୀରୂପଙ୍କୁ କୃପା ଆଶୀର୍ବାଦ ଦେଲେ। ଏହିପରି ଭାବେ ଶ୍ରୀରୂପ ନୀଳାଚଳରେ ଭକ୍ତ ସଙ୍ଗେ ଦୋଳଯାତ୍ରା ପର୍ଯ୍ୟନ୍ତ ରହି ମହାପ୍ରଭୁ ଭକ୍ତଗଣ ଠାରୁ ବିଦାୟ ନେଇ ଗୌଡ଼ ଦେଶ ଅଭିମୁଖେ ଯାତ୍ରା କଲେ। ରୂପ ଗୌଡ଼ ଦେଶରେ ନିଜ ଗୃହରେ କିଛି ଆବଶ୍ୟକୀୟ କାର୍ଯ୍ୟ ପୂର୍ଣ୍ଣ କରି ଶୀଘ୍ର ବୃନ୍ଦାବନ ଅଭିମୁଖେ ଯାତ୍ରା କଲେ। ରୂପଙ୍କର ବୃନ୍ଦାବନରେ ପହଞ୍ଚିବା ପୂର୍ବରୁ ସନାତନ ନୀଳାଚଳ ଦିଗରେ ଯାତ୍ରା କରିସାରିଥିଲେ। ଭକ୍ତି ରତ୍ନାକର ବର୍ଣ୍ଣନା ଅଛି, ଏ ବୃନ୍ଦାବନକୁ ଆସିଲେ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଲୁପ୍ତ ତୀର୍ଥ ଉଦ୍ଧାର ଓ ଶ୍ରୀ ବିଗ୍ରହ ସେବା ପ୍ରକାଶ ନ ହେଉଥିବାର ଦେଖି ଶ୍ରୀରୂପ ବଡ଼ ଚିନ୍ତିତ ହେଲେ। ଶ୍ରୀ ବିଗ୍ରହ ଗୋବିନ୍ଦ କେଉଁଠି ଅଛନ୍ତି? ବନେ ବନେ ଗୃହେ ଗୃହେ ଖୋଜିବାକୁ ଲାଗିଲେ, କେଉଁଠାରେ ପାଇଲେ ନା। ଦିନେ ଯମୁନା ତଟରେ ବସି ବିଷଣ୍ଣ ହୃଦୟରେ ଚିନ୍ତା ବିଭୋର ହେଇଛନ୍ତି। ଏହି ସମୟରେ ଜଣେ ବ୍ରଜବାସୀ ଶ୍ରୀରୂପଙ୍କ ନିକଟକୁ ଆସିଲେ। ସେ ଅଳ୍ପ ବୟସ୍କ ସୁନ୍ଦର ମୂର୍ତ୍ତିମାନ ଥିଲେ। ହସି ହସି କହିଲେ, ହେ ସ୍ୱାମୀ, ଆପଣ ଏତେ ଦୁଃଖିତ କାହିଁକି? ଶ୍ରୀରୂପ ମଧୁର ସମ୍ଭାଷଣ ଶ୍ରବଣ କରି ବଡ଼ ସନ୍ତୋଷ ଲାଭ କଲେ। ଏହାପରେ ଶ୍ରୀରୂପ ବ୍ରଜବାସୀଙ୍କ ନିକଟରେ ଶ୍ରୀମନ ମହାପ୍ରଭୁଙ୍କର ଆଦେଶ କଥା କହିଲେ। ଗୋପକୁମାର କହିଲେ, ସ୍ୱାମୀ, ମୋ ସାଙ୍ଗରେ ଆସନ୍ତୁ। ଶ୍ରୀରୂପ କହିଲେ, ହେ ଗୋପକୁମାର, କୁଆଡ଼େ ଯିବି? ସେ କହିଲେ, ସ୍ୱାମୀ, ଯେଉଁ ବିଗ୍ରହ ସେବା ପ୍ରକାଶ ନିମିତ୍ତ ଆପଣ ଏତେ ଚିନ୍ତିତ, ସେ ବାସନା ପୂର୍ଣ୍ଣ ହେବ। ରୂପ ଗୋସ୍ୱାମୀ କହିଲେ, ହେ ଗୋପକୁମାର, ମୋର ଆଶା ପୂର୍ଣ୍ଣ ହେବ ନା? ନିଶ୍ଚୟ ହେବ, ଆମ ସଙ୍ଗରେ ଆସନ୍ତୁ। ଗୋପକୁମାର ଶ୍ରୀରୂପଙ୍କୁ ନେଇ ଆସିଲେ ଗୋମା ଟିଲାକୁ। କହିଲେ, ସ୍ୱାମୀ, ଏ ଟିଲାକୁ ପ୍ରତିଦିନ ପୂର୍ବାହ୍ନରେ ଏକ ଗାଭୀ ଆସି ଦୁଗ୍ଧ ଧାରାରେ ସ୍ନାନ କରାନ୍ତି। ଆପଣ ଆଗାମୀ ଦିବସ ପୂର୍ବାହ୍ନରେ ଏଠାକୁ ଆସିଲେ ତା ଦେଖିବେ। ଏ ଗୋମାଟିଲାରେ ବିଗ୍ରହ ଅଛନ୍ତି। ବର୍ତ୍ତମାନ ଯାହା ଉଚିତ ତାହା କରନ୍ତୁ, ମୁଁ ଯାଉଛି। ଶ୍ରୀରୂପ ଗୋମାଟିଲାକୁ ଦେଖୁଥିଲା ବେଳେ ଗୋପକୁମାର ଅଦୃଶ୍ୟ ହେଇଗଲେ। ରୂପ ଗୋସ୍ୱାମୀ ଭାବିବାକୁ ଲାଗିଲେ, ଏ ଗୋପକୁମାର କିଏ? ମନେ ହୁଏ ପ୍ରାଣର ଆରାଧ୍ୟ ଶ୍ରୀ ଗୋବିନ୍ଦ। ଏହାପରେ ଶ୍ରୀ ରୂପ ନିଜ ସ୍ଥାନକୁ ଫେରି ଆସିଲେ। ପର ଦିବସ ପ୍ରାତଃ କାଳରେ ସେଇ ଗୋମାଟିଲା ଦର୍ଶନ କରିବାକୁ ଯାଇ ଦେଖିଲେ, ଏକ ଅପୂର୍ବ ସୁରଭି ଗାଭୀ ସେଠାକୁ ଆସି ଦୁଗ୍ଧଧାରାରେ ଟିଲାଟି ସ୍ନାନ କରାଉଛନ୍ତି। ଶ୍ରୀରୂପଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ହେଲା ଯେ ଶ୍ରୀ ବିଗ୍ରହ ଏଠାରେ ଅଛନ୍ତି। ଏହାପରେ ସେ ଗୋପପଲ୍ଲୀକୁ ଯାଇ ଶ୍ରେଷ୍ଠ ଗୋପଗଣଙ୍କୁ କହିବାରୁ ସମସ୍ତେ ବିସ୍ମୟାଭିଭୂତ ହେଲେ। କୋଡ଼ି କୋଦାଳ ନେଇ ଶୀଘ୍ର ଗୋମାଟିଲାକୁ ସମସ୍ତେ ଆସିଲେ। ରୂପ ସେମାନଙ୍କ ସହିତ ଆସିଲେ। ଟିଲାର ମାଟି ସାମାନ୍ୟ ଅପସାରିତ କରିବା ମାତ୍ରେ କୋଟି ମଦନ ବିନିନ୍ଦିତ ଶ୍ରୀ ଗୋବିନ୍ଦ ମୂର୍ତ୍ତି ଦର୍ଶନ ଦେଲେ। ମହା ହରିହରି ଧ୍ୱନିରେ ଦଶ ଦିଗ ମୁଖରିତ ହେଉଥିଲା। ସେ ରୂପ ପ୍ରେମାଶ୍ରୁ ମୁଞ୍ଚନ କରି ଗୋବିନ୍ଦଙ୍କର ପାଦ ମୂଳେ ଦଣ୍ଡବତ କରି ବହୁ ସ୍ତୁତି କରିବାକୁ ଲାଗିଲେ। ସନାତନ ମଦନ ମୋହନଙ୍କୁ ଯେପରି ଭେଟିଥିଲେ, ଇଏ ସେପରି ଗୋବିନ୍ଦ ଦେବଙ୍କୁ ପାଇଲେ। ଆଉ ସେ ଗୋବିନ୍ଦଙ୍କର ଶ୍ରୀ ବିଗ୍ରହ ପାଇଲା ପରେ ଶ୍ରୀରୂପ ଗୋସ୍ୱାମୀ ମହାପ୍ରଭୁଙ୍କ ନିକଟକୁ ଖବର ପଠେଇଲେ। ମହାପ୍ରଭୁ ଶ୍ରୀମନ ମହାପ୍ରଭୁ ପୁରୀରେ ଏ ଖବର ପାଇ ଅତ୍ୟନ୍ତ ଖୁସି ହେଲେ ଏବଂ କାଶୀଶ୍ୱର ପଣ୍ଡିତଙ୍କୁ ସେବା ନିମିତ୍ତ ବୃନ୍ଦାବନକୁ ପଠେଇଲେ। ଶ୍ରୀରୂପ ସନାତନ ଏକ ସଙ୍ଗରେ ରହନ୍ତି ନାହିଁ, ଭିନ୍ନ ଭିନ୍ନ ସ୍ଥାନରେ ରହନ୍ତି। ଯେପରି ଶ୍ରୀରୂପଙ୍କ ନିକଟରେ ଗୋବିନ୍ଦ ଦେବ ପ୍ରକଟ ହେଲେ, ସେହିପରି ସନାତନଙ୍କ ନିକଟରେ ମଦନ ଗୋପାଳ ପ୍ରକଟ ହେଲେ। ଆଉ ଗୋପାଳ ଭଟ୍ଟଙ୍କ ନିକଟରେ ରାଧାରମଣ, ଆଉ ମଧୁ ପଣ୍ଡିତଙ୍କ ନିକଟରେ ଗୋପୀନାଥ ପ୍ରକଟ ହେଲେ।